ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ?
ଆମ ଚ୍ୟାନେଲକୁ ଟିକେ
ଆମ ଚ୍ୟାନେଲ ଟିକେ
ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ସବସ୍କ୍ରାଇବ କରିଦିଅନ୍ତୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ ପ୍ରିୟ ସାଙ୍ଗମାନେ? ମୁଁ ବି ଭଲରେ ଅଛି। ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବି ଭଲରେ ଥିବେ। ପ୍ରିୟ ସାଙ୍ଗମାନେ, ଆଜିର ବ୍ଲଗ୍ ତ ଷ୍ଟାର୍ଟ କରିବା, କିନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆଜି ଚାଲନ୍ତୁ ଟିକେ ଦେଖିଦେବା ଆକାଶଟା କେତେ ସୁନ୍ଦର ଅଛି। ବର୍ଷା ବି ଟିକେ ଝିପି ଝିପି ପକାଉଛି। ଫାଇନାଲି ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ଆମ ଦାଣ୍ଡରେ କେତେ ଜୋରରେ ପାଣି ଚାଲିଛି ଆଉ ବର୍ଷା ବି ମଧ୍ୟ ବହୁତ ଜୋରରେ ହେଉଛି, କାହିଁକିନା ଯେହେତୁ ଆକାଶ ମେଘୁଆ ଥିଲା ଆଉ ଏବେ ଜଷ୍ଟ ହିଁ ବର୍ଷା ହିଁ ହେଉଛି। ଦେଖନ୍ତୁ କେତେ ଜୋରରେ ଆମ ଦାଣ୍ଡରେ ପାଣି ଚାଲିଛି ପ୍ରିୟ ସାଙ୍ଗମାନେ। ଆଉ ଦେଖିପାରୁଥିବେ ଏଇଟା ହିଁ ଆମ ଦାଣ୍ଡ। ଆଉ ଦେଖନ୍ତୁ ବର୍ତ୍ତମାନ ଆମର ବାବୁ ଏପଟେ କ'ଣ କରୁଛନ୍ତି ଏପଟେ ଘର ଭିତରେ। ଚାଲନ୍ତୁ ଏବେ ଯିବା ଘର ଭିତରକୁ, ବାବୁ କ'ଣ କରୁଛନ୍ତି ଦେଖିବା। ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ବାବୁ ଏପଟେ ଆଉ କ'ଣ କରୁଥିଲ? ଆଳୁ ଛଡ଼ଉଛୁ? ଆଳୁଟା କାହିଁକି ଲୋ? କାହିଁକି ଲୋ? କାହିଁକି ଛାଟିବୁ ଲୋ? ହଁ ବାବୁ, ଆଳୁଟାକୁ ଛଡ଼େଇ ପାରୁନାହାନ୍ତି ଆମର, ଦେଖିପାରୁଥିବେ ଆଳୁଟାକୁ ଛଡ଼େଇ ପାରୁନାହାନ୍ତି, ଚୋପା ଲାଗିଛି, ସେଇ ଚୋପା ଲଗା ଆଳୁକୁ ଖାଇଯାଉଛନ୍ତି। ଭୋକ ଜୋର ଲାଗିଲାଣି। ଆଳୁକୁ ଚୋପା ଛଡ଼ା ହେଇନି, ଦେଖନ୍ତୁ ଚୋପା ଛଡ଼ା ହେଇନି। ଚୋପା ଛଡ଼ା ହେଇଛି ନା? ହଁ, ଏପଟେ ପଖାଳ ଭାତ, ଏପଟେ ଗରମ ଭାତ। ଏଇଟା କି ସବୁ? ମେଞ୍ଚି ମେଞ୍ଚି, ଇସ୍ ମେଞ୍ଚି ମେଞ୍ଚି। ଏଟା ଭଜା ନା ଛତୁ ଭଜା?
କାଙ୍କଡ଼ ଆଳୁ ଛତୁ।
କାଙ୍କଡ଼
ଆଳୁ ଛତୁ।
ଓହୋ, ତ ପ୍ରିୟ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ଆମ ବାବୁ ଭାତ ଖାଇବା ପାଇଁ ଆଳୁ ଛଡ଼ଉଛନ୍ତି। ଆଳୁର ଚୋପା ଛାଡ଼ୁନାହିଁ, ତଥାପି ଧୀରେ ଧୀରେ ଛଡ଼ଉଛନ୍ତି। ଛଡ଼େଇ ସାରିଲା ପରେ ଚକୁଡ଼ା ହେବ ନା ସେଇଭଳିଆ ଖିଆ ହେବ? ଚକୁଡ଼ା ହେବ ନା ଆଳୁ? ଆଳୁ ଚକୁଡ଼ା ହେବ, ତାପରେ ଚକୁଡ଼ା ହେଇକି ଭାତ ଖିଆ ହେବ। ତ ଆଜି ବର୍ତ୍ତମାନ ଦେଖିପାରୁଥିବେ ପ୍ରିୟ ସାଙ୍ଗମାନେ, ବାହିରେ ତ ବହୁତ ଜୋରରେ ବର୍ଷା ହେଉଛି, କରେଣ୍ଟ ବି ନାହିଁ, ସେଥିପାଇଁ ଟିକେ ଭିଡ଼ିଓ ଦେଖିପାରୁଥିବେ ଅନ୍ଧାରେ ଆସୁଛି, କାହିଁକିନା କରେଣ୍ଟ ନାହିଁ ତ ସେଥିପାଇଁ ପ୍ରିୟ ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ ଆମର ଫାଇନାଲି ଆଳୁର ଲୁଣ ପଡ଼ିଯାଇଛି। ଆଳୁର ଲୁଣ ପଡ଼ିଯାଇଛି ନା? ପଡ଼ିଯାଏ ଲୁଣ? ଲେମ୍ବୁ ଚିପୁଡ଼ା ହବ ନା କ'ଣ? ଲେମ୍ବୁ ବାବୁ? ହଁ ହଁ।
ବେଶୀ ଚକୁଳି ପିଠା ଲାଗିବ, ବେଶୀ ଚକୁଳି ପିଠା ଲାଗିବ, ସଜନା ପିଠା ଲାଗିବ, ଭଲ ଲାଗିବ।
ବାବୁ, ଏଇ ତୋ ବାବା କହୁନୁ ଏ ଭିଡ଼ିଓ ବାଲା ତ ବାବା ଦେଖିନେ କହିବି ଦେଖିନା ମୁଁ ଆଳୁ ଚକୁଡ଼ା ଭାତ ଖାଉଛି, ଆଉ ତରକାରୀ କିଛି ନାହିଁ ଆମର। ତୋର କାଲି ମାଂସ ହେଇଥିଲା ନା କାଲି? ହଁ, ତୁ ମାଂସ ଖାଇଥିଲୁ ନା? ଓ ଲଙ୍କା କେମିତି ଦଉଛୁ? ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଲଙ୍କାଟା ଏତେ ବଡ଼ ଲଙ୍କାଟା ଆଣିକି ଆଳୁ ଚକୁଡ଼ି ଦଉଛି, କାହିଁକିନା ତାଙ୍କର ବାବୁର ଟିକେ ରାଗ ନହେଲେ ଆଳୁ ଯିବନି ନା କ'ଣ? ହଁ, ସେଇଆ ନା ଲୋ? ଲଙ୍କା ଜଳିଲେ ଟେଷ୍ଟି ଲାଗିବ ଏପଟେ ଭାଉଜ କହୁଛନ୍ତି। ଦେଖିବା ଚକୁଡ଼ା ଏଇଟା କ'ଣ ହଉଛି? ଆଳୁ ଚକୁଡ଼ା ହଉଛି ନା ଆଳୁଟାକୁ କ'ଣ କରାହଉଛି?
ନା, ଆଳୁ ଯୋଉ କହନ୍ତି ଆଳୁ ପାଣି କରାହଉଛି। ଆଉ ଟିକେ ପାଣି, ଆଉ ଟିକେ ପାଣି ପକେଇଦେ, ପୁରା ଝୋଳ ଝୋଳିଆ କରିଦେ। ହଁ।
ପନିର ତରକାରୀ ନା?
କି ଟେଷ୍ଟ ଭାଇ, ଟେଷ୍ଟ ଅଛି ନା? କେମିତି ଲାଗୁଛି? ଟେଷ୍ଟ ଅଛି ନା? कैसा लगा? हाँ, कैसा लगा ଏଇଠି?
ପୁରା ଟେଷ୍ଟି।
कैसा लगा? ଦେଖି ନା କେତେ ଜୋର ଘଡ଼ଘଡ଼ି ମାରିଛି ବାବୁ ବାହିରେ। ବର୍ତ୍ତମାନ ପ୍ରିୟ ସାଙ୍ଗମାନେ, ବାହିରେ ବହୁତ ଜୋରେ ବର୍ଷା ହେଉଛି, ଦେଖିପାରୁଥିବେ। ବହୁତ ଜୋରେ ବର୍ତ୍ତମାନ ବର୍ଷା ହେଉଛି ବାହିରେ, ଘଡ଼ଘଡ଼ି ବି ମାରିଛି। ଆମର ଏପଟେ କରେଣ୍ଟ ପଳେଇ ଯାଇଛି। ଦେଖନ୍ତୁ, ଚାର୍ଜ ଲାଇଟ୍ ବର୍ତ୍ତମାନ ଜଳୁଛି। କରେଣ୍ଟ ପଳେଇ ଯାଇଛି, ଯାହାଫଳରେ କି ବର୍ତ୍ତମାନ ଖାଇବାରେ ବସି ଯାଇଛନ୍ତି ବାବୁ। ଖାଇସାରିକି ବର୍ତ୍ତମାନ ପାଠ ପଢ଼ିବେ। ବର୍ତ୍ତମାନ ଖିଆ ଷ୍ଟାର୍ଟ ହେଇଯାଇଛି। ଏପଟେ ଏ ଗରମ ଭାତ କେଉଁଠୁ ଆଇଲା?
ଆମ ରନ୍ଧା।
ଗରମ ଭାତ କେଉଁଠୁ ଆଇଲା?
ଆମ ରନ୍ଧା ଏଟା।
ଇସ୍ ଇସ୍, କି ଟେଷ୍ଟ! ଆଉ ତମେ ଆଜି ସ୍କୁଲ ଯାଇଥିଲେ ନା ଲୋ? ଦିଦି ଆଇଥିଲେ ନା ଆଜି? ଆଇଥିଲେ। ଆଜି କ'ଣ ଅଣ୍ଡା ଦିଆହେଲା ନା ଡାଲମା? ହଁ, ମୁଁ ଖାଇଦେମି, ଦଉନୁ।
ଆଜି ଅଙ୍ଗନବାଡ଼ି କ'ଣ ଖାଇତେ ଦେଇଥିଲ?
ତୁ ଖାଇପାରିବୁ ନା? ଆଜି ଅଙ୍ଗନବାଡ଼ିରେ କ'ଣ ଦିଆହେଲା ଖାଇତେ?
କହିଲି କ'ଣ ଦିଆହେଲା ଅଙ୍ଗନବାଡ଼ି କ'ଣ?
ଆଁ? କିଛି ଦେଲେନି, ବିସ୍କୁଟ ଦେଇଦେଲେ। ବର୍ତ୍ତମାନ ଅଙ୍ଗନବାଡ଼ି ଠକେଇ ଦେଉଛନ୍ତି, ବିସ୍କୁଟ ଫିସ୍କୁଟ ଦେଇକି ଠକେଇ ଦେଉଛନ୍ତି। ବର୍ତ୍ତମାନ ଟିକେ ଆଳୁର ତୋରାଣି ପକାଇବା ପାଇଁ କହୁଛନ୍ତି ବାବୁ। ଆଳୁର ତୋରାଣି ପକେଇ ଟେଷ୍ଟ ବଢ଼ିଯିବ ନା? ହଁ ନା, ଟେଷ୍ଟ ବଢ଼ିଯିବ। ଏଇନା ଟେଷ୍ଟ ଲାଗୁନି? ଲାଗୁଛି ନା? ମେହେନ୍ଦି କାଟିବୁ କି ଲୋ? ପାଠ କେତେବେଳେ ପଢ଼ିବୁ? ପାଠ କେତେବେଳେ ପଢ଼ିବୁ? କେତେବେଳେ ପଢ଼ିବୁ?
ମେହେନ୍ଦି କାଟିସାରିନି।
ହଁ, ଠିକ୍ ଠିକ୍। ମେଘ ଛାଡ଼ିଗଲେ ଲାଇନ୍ ଆସିନେ ପଡ଼ିବ ହେଲା। ମେଘଟା ବହୁତ ଜୋର ହେଉଛି ନା ଏଇନା? ହଁ, ଭାତ ଖାଉନୁ? ଏ ଭାତ ତ ଖାଇଲା ଟିକେ ସରିନାହିଁ ଭାତ ସେତେବେଳେ। ବାବୁ ଖାଇପାରୁନାହାନ୍ତି। ବର୍ତ୍ତମାନ ଗୁଣ୍ଡା ହବ, ଗୁଣ୍ଡା ହେଲେ ଯାଇକି ସିଏ ଖାଇବେ ନା କ'ଣ? ହାତରେ ଖାଇପାରୁନୁ।
କହିଲେ ମୋ ହାତ ବଙ୍କା।
ତ ସାଙ୍ଗମାନେ, ବାବୁଙ୍କ କହିବା କଥା, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଟିକେ ଲାଇକ୍ କରିଦିଅନ୍ତୁ। ପ୍ରିୟ ସାଙ୍ଗମାନେ, ତ ବାଇରେ ବହୁତ ଜୋରେ ବର୍ଷା ହେଉଛି। ଆଜି କୌଣସି ବ୍ଲଗ୍ ନାହିଁ, ଏତିକି ହିଁ ରହିଲି। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।